କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁଳସାହିର ନିଖୋଜ ଅମୂଲ୍ୟ ଦାସଙ୍କ ଶରୀରର କିଛି ଅଂଶ ଉଦ୍ଧାର। କୁଳସାହି ସ୍କୁଲ ପାଖରୁ ମୁଣ୍ଡ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଶୌଚ ପାଇଁ ଯାଇଥିବା ବେଳେ ନଦୀ ଭିତରକୁ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଅମୂଲ୍ୟ ଦାସଙ୍କ ପୁରା ଶରୀର ପାଇବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଉଦ୍ଧାର ମୁଣ୍ଡକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରେଡକ୍ରସ ପାଣ୍ଠିରୁ ଅମୂଲ୍ୟଙ୍କ ପରିବାରକୁ ତହସିଲଦାର 10,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି। ପୂର୍ବରୁ 3 ଜଣଙ୍କୁ କୁମ୍ଭୀର ଟାଣି ନେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ଅମୂଲ୍ୟଙ୍କ ମୁଣ୍ଡ ବର୍ତ୍ତମାନ ଉଦ୍ଧାର ହୋଇଛି ଏବଂ ଅଗ୍ନିଶମ ବାହିନୀ ତାଙ୍କ ଶରୀରର ଅନ୍ୟ ଅଂଶ ଖୋଜାଖୋଜି ଜାରି ରଖିଛି। କେମିତି ଖୋଜାଖୋଜି ଚାଲିଛି ଏବଂ ପୁରା ସୂଚନା କଣ ବର୍ତ୍ତମାନ?
ହଁ ସୁପ୍ରିୟା, ଦୀର୍ଘ 18 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ଶେଷରେ ଗାଁ ସ୍କୁଲ ପାଖରେ ଅମୂଲ୍ୟ ଦାସଙ୍କ କେବଳ ମୁଣ୍ଡଟା ଭାସୁଥିବାକୁ ଦେଖିଥିଲେ ଏବଂ ତା ମୁଣ୍ଡକୁ ଉଦ୍ଧାର କରିଛନ୍ତି। ତାଙ୍କ ଶରୀରର ଅନ୍ୟ କିଛି ଅଂଶ ଏଯାଏ ମିଳିନି, ଏବେ ବି ଖୋଜାଖୋଜି ଜାରି ରହିଛି। ଆଉ ପ୍ରଶାସନିକ ଅଧିକାରୀ, ବନ ବିଭାଗ ପହଞ୍ଚି ମୁଣ୍ଡକୁ ଜବତ କରି ତାକୁ ବ୍ୟବଚ୍ଛେଦ ପାଇଁ ପଠେଇଛନ୍ତି। ଆଉ ତହସିଲଦାର ତାଙ୍କ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି 10,000 ଟଙ୍କା ପ୍ରଦାନ କରିଛନ୍ତି। ସୁପ୍ରିୟା।
କିନ୍ତୁ ପ୍ରବୀର, ବାରମ୍ବାର ଏମିତି ଘଟଣା ଖାସ କରି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। କିଏ ପୋଖରୀକୁ ଗାଧୋଇବାକୁ ଯିବା ବେଳେ କୁମ୍ଭୀର ଟାଣି ନେଉଛି, କିଏ ନଦୀକୁ ଯିବା ବେଳେ କୁମ୍ଭୀର ଟାଣି ନେଉଛି। ତ ୟାକୁ ନେଇ ଗୋଟେ ବ୍ୟାପକ ସଚେତନତାର ତ ଅଭାବ ରହୁଛି। ତ କାହିଁକି ସେଠାକାର ଲୋକେ ସଚେତନ ହେଉନାହାନ୍ତି ଏବଂ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଅନେକଙ୍କ ଜୀବନ ବି ଯାଇ ସାରିଲାଣି ଅମୂଲ୍ୟଙ୍କ ଭଳି?
ସୁପ୍ରିୟା, ଗତ ଜୁନ 14 ପ୍ରଥମ ରଜ ଦିନ ଗୋଟେ ମା ପାଖରୁ ପୁଅକୁ ନେଇଥିଲା। ନେକ୍ସଟ 21 ତାରିଖ ଦିନ ଜଣେ ବାସନ ମାଜୁଥିବା ବେଳେ ଜଣେ ମହିଳାକୁ ମଧ୍ୟ କୁମ୍ଭୀର ଟାଣି ନେଇକି ଜୀବନରୁ ମାରିଦେଇଥିଲା। ଏବଂ 28 ତାରିଖ, ସେଇ ଜୁନ 28 ତାରିଖ ଦିନ ମଧ୍ୟ ଜଣେ ବୃଦ୍ଧ ବ୍ୟକ୍ତି ଘାଗରା ଡିଆଳ ଯିଏକି ଶୌଚ ହେବା ପାଇଁ ଯାଇଥିଲେ, ତାକୁ ମଧ୍ୟ କୁମ୍ଭୀର ଟାଣି ନେଇଥିଲା। ପୁଣି ଦୀର୍ଘ ଦିନ ଗୋଟେ ମାସ ଭିତରେ, ମୋଟେ ଦେଢ ମାସ ଭିତରେ ପୁଣି ଗୋଟେ କାଲି ଅଘଟଣ ଘଟିଛି, ଯିଏକି ଅମୂଲ୍ୟ ଦାସ ସନ୍ଧ୍ୟା 7ଟାରେ ବ୍ରାହ୍ମଣୀ ନଦୀକି ଶୌଚ ହଉଥିବା ବେଳେ ସେତିକି ବେଳେ କୁମ୍ଭୀର ଝାମ୍ପି ନେଇଥିଲା। ସେଠି କିଛି ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଇଥିଲେ ଯେ ଆମକୁ ପାଟି ଶୁଣିକି ଯାଇଥିଲୁ, କୁମ୍ଭୀର କିନ୍ତୁ ତାକୁ ନଈ ଭିତରକୁ ଟାଣି ନେଇଥିଲା। କିନ୍ତୁ କାଲି ରାତିରୁ ଆଜି ଖୋଜାଖୋଜି ପରେ ଦୀର୍ଘ 18 ଘଣ୍ଟା ପରେ ଆଜି ଦିନ 1 ବେଳେ ତା ମୁଣ୍ଡ ମିଳିଛି। ଅନ୍ୟ ପକ୍ଷରେ ସୁପ୍ରିୟା କହି ରଖିବା, ବନ ବିଭାଗ ସଚେତନ କରୁଛି, ପ୍ରଥପ୍ରାନ୍ତ ନାଟକ କରୁଛି, କିନ୍ତୁ ବିଭିନ୍ନ ଗାଁରେ ବି ଯାଇକି ପୋଷ୍ଟର, ବ୍ୟାନର, ମାଇକ୍ ପ୍ରଚାର କରୁଛି, କିନ୍ତୁ ଲୋକମାନଙ୍କର ଅଭାବ ରହିଛି, ପାଣିର ଅଭାବ ରହିଛି।
ଯୋଉମାନେ ଲୋକମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ଆପଣ କହୁଛନ୍ତି, ସେଥିପାଇଁ ନଦୀ ଏବଂ ପୋଖରୀ ଉପରେ ସେମାନେ ଭରସା କରୁଛନ୍ତି।
ନିହାତି ସୁପ୍ରିୟା, ଯୋଉମାନଙ୍କ ଲୋକମାନଙ୍କ ପାଖରେ ବିକଳ୍ପ ନାହିଁ, ସେମାନେ ପାଣି ପାଇଁ କେବଳ ନଦୀ ଉପରେ ଡିପେଣ୍ଡ କରୁଛନ୍ତି। ଜୀବନ ଜୀବିକାକୁ ବିପଦରେ ପକାଇ ସେମାନେ ନଦୀକି ହିଁ ଯାଉଛନ୍ତି।
ଓକେ, ଧନ୍ୟବାଦ ପ୍ରବୀର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଅମୂଲ୍ୟ ଦାସ, ଯାହାଙ୍କୁ ଗତକାଲି କୁମ୍ଭୀର ନଦୀ ଭିତରକୁ ଟାଣି ନେଇଥିଲା, ତାଙ୍କର ମୁଣ୍ଡ ବର୍ତ୍ତମାନ ଉଦ୍ଧାର ହୋଇଛି ଏକ ସ୍କୁଲ ନିକଟରୁ ଏବଂ ଅନ୍ୟ ଅଂଶକୁ ମଧ୍ୟ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି।